ସେଦିନ ଭୟଙ୍କର ବିସ୍ଫୋରଣରେ ଥରି ଯାଇଥିଲା ପୁଲଓ୍ବାମା। ପ୍ରେମ_ଦିବସରେ ପାକିସ୍ତାନୀ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି। ଆଉ ଦେଶ ହରାଇଥିଲା ତାର 40 ଜଣ ବୀରପୁତ୍ରଙ୍କୁ। ପୁଲଓ୍ବାମା ଆତଙ୍କବାଦୀ ଆକ୍ରମଣକୁ ପୂରିଛି 6 ବର୍ଷ। ଆଜି ବି ସେ ଲୋମହର୍ଷଣକାରୀ ଦୃଶ୍ୟ ଆଖି ଆଗରେ ନାଚି ଯାଉଛି। ସେ କଥା ମନେ ପଡ଼ିଲେ ଥରି ଯାଉଛି ଛାତି, ଆଖିରୁ ବୋହି ଯାଉଛି ଧାର ଧାର ଲୁହ, ଆଉ ରାଗରେ ଦେହର ରକ୍ତ ହୋଇଯାଉଛି ଗରମ। ଦେଶ ସେବାରେ ନିୟୋଜିତ ବୀର ଯବାନଙ୍କ ଉପରେ କାପୁରୁଷଙ୍କ ପରି ଆକ୍ରମଣ କରିଥିଲେ ଆତଙ୍କବାଦୀ, ଆଉ ଖେଳିଥିଲେ ରକ୍ତର ହୋଲି। 14 ଫେବୃଆରୀ 2019, ସମୟ 3ଟା ବାଜି 15 ମିନିଟ୍। ଶ୍ରୀନଗର ଜମ୍ମୁ ରାଜପଥରେ ଚାଲୁଥାଏ ସିଆର୍ପିଏଫ୍ ଯବାନଙ୍କ ବିରାଟ କାଫିଲା। 78ଟି ବସ୍ରେ 2500 ଯବାନ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥାନ୍ତି। ହେଲେ ଏହି ସମୟରେ ଏକ ଆଇଡି ବୋଝେଇ କାର୍ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା, ଆଉ ଆଖି ପିଛୁଳାକେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏହା ଏତେ ତୀବ୍ର ଥିଲା ଯେ ଏହାର ଶବ୍ଦ କିଲୋମିଟର କିଲୋମିଟର ଦୂରକୁ ଶୁଭିଥିଲା। ଏହାପରେ ଆତଙ୍କବାଦୀ ଆରମ୍ଭ କରିଦେଇଥିଲେ ଅନ୍ଧାଧୁନ ଗୁଳିମାଡ଼। ଯବାନ ଓ ଆତଙ୍କୀଙ୍କ ଭିତରେ ଭୀଷଣ ଗୁଳି ବିନିମୟରେ ପୁଲଓ୍ବାମା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଆଉ ଏ ଧୂଆଁ ହଟିବା ପରର ଦୃଶ୍ୟ ଅତି ହୃଦୟ ବିଦାରକ ଥିଲା। ଚାରିଆଡ଼େ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିଲା ଯବାନଙ୍କ ମୃତଦେହ, ଆଉ ରକ୍ତ ରଞ୍ଜିତ ହୋଇପଡ଼ିଥିଲା ରାଜରାସ୍ତା। ଏ ଅଘଟଣରେ ମୋଟ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ, ଯେଉଁଥିରେ ଓଡ଼ିଶାରୁ 2 ଜଣ ଯବାନ ଥିଲେ। ପାକିସ୍ତାନର ଆତଙ୍କୀ ସଂଗଠନ ଜୈସେ ମୋହମ୍ମଦ ପୁଲଓ୍ବାମା ଆକ୍ରମଣ କରାଇଥିବା ସ୍ୱୀକାର କରିଥିଲା। ଆଦିଲ ଅହମ୍ମଦ ନାମକ ଜଣେ ଆତଙ୍କୀ ଏ ବର୍ବର କାଣ୍ଡ ଭିଆଇଥିଲା। ଭାରତ ଇତିହାସରେ ବୋଧହୁଏ ଏପରି ଆତଙ୍କବାଦୀ ଆକ୍ରମଣ କେବେ ହୋଇନଥିଲା। ଏବେ ଆସିଥିଲା ପ୍ରତିଶୋଧର ସମୟ। ଏ ଘଟଣାର ଠିକ୍ 12 ଦିନ ପରେ, ଅର୍ଥାତ୍ 25 ଫେବୃଆରୀ ବିଳମ୍ବିତ ରାତିରେ ପାକିସ୍ତାନର ବାଲାକୋଟରେ ଏକ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଆଉ ଏହି ଆକ୍ରମଣରେ ପ୍ରାୟ 300 ପାକିସ୍ତାନୀ ଆତଙ୍କବାଦୀଙ୍କୁ ଚିର ନିଦ୍ରାରେ ଶୁଆଇ ଦେଇଥିଲା। ପୁଲଓ୍ବାମା ଆକ୍ରମଣକୁ ମନେ ପକାଇ ଆଜି ବି ଭାରତୀୟଙ୍କ ଆଖିରେ ଭରି ଯାଉଛି ଲୁହ, ଆଉ ଗର୍ବରେ ବୀର ଯବାନଙ୍କୁ ସାଲ୍ୟୁଟ୍ କରିବାକୁ ଉଠି ଯାଉଛି ହାତ। ଆଜି ସେ ଘଟଣାକୁ 6 ବର୍ଷ ବିତିଛି। ଶହୀଦ ଯବାନଙ୍କୁ କୋଟି କୋଟି ନମନ। Bureau report, OTV.